ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ଆଜିଠାରୁ ଷ୍ଟଲ୍ ବୁକିଂ କରିପାରିବେ ବ୍ୟବସାୟୀ। ଚଳିତ ବର୍ଷ ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ଚାଲିବ କଟକ ବାଲିଯାତ୍ରା। ବାଲିଯାତ୍ରାରେ ସୁରୁଖୁରୁରେ ଷ୍ଟଲ୍ ବଣ୍ଟନ ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ କେବଳ ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଇପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଦେବାକୁ ପଡ଼ିବନି ହଇରାଣ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ କର୍ମଚାରୀ। ଇପିଏଫ୍ର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଇପିଏଫ୍ଓ ଜାନୁଆରୀ 2026ରୁ ଏଟିଏମ୍ ଉଠାଣ ଟଙ୍କା ସେବା ଆରମ୍ଭ କରିଥିଲେ। ରିପୋର୍ଟ ଅନୁସାରେ ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସିବିଟି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହାର ଆଗାମୀ ବୋର୍ଡ ବୈଠକରେ ଏଟିଏମ୍ରୁ ଉଠାଣକୁ ଅନୁମୋଦନ କରିବ ବୋଲି ଆଶା କରାଯାଉଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ନିର୍ମାଣ ହେବ 75 ଜଣ ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି, ଖର୍ଚ୍ଚ ହେବ 14 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶରେ ଓଡ଼ିଶାରେ 75 ଜଣ ବରପୁତ୍ରଙ୍କ ନୂତନ ପ୍ରତିମୂର୍ତ୍ତି ନିର୍ମାଣ ଓ ସ୍ଥାପନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଡାକ୍ତରୀ ପାଠ ପଢ଼ିବାକୁ ଆଶା ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ମେଡିକାଲ କଲେଜଗୁଡ଼ିକରେ ବଢ଼ିବ ସିଟ୍ ସଂଖ୍ୟା। ଆଗାମୀ 3 ବର୍ଷ ମଧ୍ୟରେ ସିଟ୍ ସଂଖ୍ୟାର ପ୍ରାୟ 10,000 ବୃଦ୍ଧି ହେବ। ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। 5023ଟି ଏମବିବିଏସ୍ ସିଟ୍ ସଂଖ୍ୟା ବଢ଼ିବ ଓ ପିଜି ସିଟ୍ ସଂଖ୍ୟା 5000 ବୃଦ୍ଧି ହେବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାକୁ ଭିଜାଇବ ଡବଲ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ହେଉଥିଲା ବେଳେ ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆଜିଠୁ ଭିଜିବ ସାରା ଓଡ଼ିଶା। ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ବାଲେଶ୍ୱର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରେ ଆଉ ଚାରି ଗେଟ୍ ଖୋଲିଲା। ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଆଉ ଚାରୋଟି ଗେଟ୍ ଖୋଲିଛି। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ରହିଛି। 3,60,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳ ସଂସଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି ଯେ ତଳମୁଣ୍ଡାରେ ବର୍ଷା ନଥିବାରୁ ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, 4 ବର୍ଷ ମଧ୍ୟରେ ପ୍ରଥମ ଥର ଦେଶରେ ଘଟିଲା ଏମିତି। ଚାଇନା ଆମେରିକା ଲାଗିଲା ଝଟକା। ଭାରତୀୟ ଅର୍ଥନୀତି ପାଇଁ ଆଶ୍ୱସ୍ତିକର ଖବର ରହିଛି, କାରଣ ଦେଶରେ ପ୍ରତ୍ୟେକ ବିଦେଶୀ ନିବେଶ ଏଫ୍ଡିଆଇ 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରେକର୍ଡ ସ୍ତରରେ ପହଞ୍ଚିଛି। କିଛି ଦିନ ପୂର୍ବରୁ ଆମେରିକୀୟ ଏଜେନ୍ସି S&P global ଭାରତୀୟ ମୂଲ୍ୟାଙ୍କନକୁ ଉନ୍ନତି କରିଛି। ଏହା ସହିତ ସରକାର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆରବିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଜୁଲାଇରେ ଦେଶରେ ହାରାହାରି ଏଫ୍ଡିଆଇ 4 ବର୍ଷରେ ପ୍ରଥମ ଥର ପାଇଁ ବୃଦ୍ଧି ପାଇ 11.11 ବିଲିୟନ ଡଲାର ପହଞ୍ଚିଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଆଜିର ସୁନା ରେଟ୍ ଉପରେ ନଜର ପକାନ୍ତୁ। ଆଜିର ନୂଆ ରେଟ୍ କେତେ ରହିଛି? ଯାହାକି ଆଜିର 24 କ୍ୟାରେଟ୍ ଗୋଲ୍ଡ ରହିଛି, 10 ଗ୍ରାମକୁ ରହିଛି 1,14,440 ଟଙ୍କା। ଠିକ୍ ସେହିପରି 22 କ୍ୟାରେଟ୍ ଗୋଲ୍ଡ ରହିଛି, 10 ଗ୍ରାମକୁ 1,04,900 ଟଙ୍କା। ତ ଆଜିର ନୂଆ ରେଟ୍ ଆପଣମାନେ ଜାଣିଲେ ସୁନା ରେଟ୍। ପରବର୍ତ୍ତୀ ଖବର, ଏଥର ପୂଜା ମଣ୍ଡପ ବୁଲିବା ହେବ ସହଜ। କମିଶନରେଟ୍ ପୋଲିସ ଲଞ୍ଚ କରିବାକୁ ଯାଉଛି ମୋବାଇଲ ଆପ୍ଲିକେସନ। ପୂଜା ମଣ୍ଡପ ବାଟ ଦେଖାଇବ ଏହି ଆପ୍, ଯାହାକୁ ବ୍ୟବହାର କରି ଯେ କେହି ବି ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ବୁଲିପାରିବେ। ଆପ୍ଲିକେସନରେ ମିଳିବ ନିକଟବର୍ତ୍ତୀ ପୂଜା ମଣ୍ଡପର ଲୋକେସନ୍। ଭିଡ଼ରେ ନଯାଇ ଆପ୍ଲିକେସନ୍ ଦେଖାଇବ ସହଜ ଓ ସର୍ଟକଟ୍ ବାଟ। ପୂଜା ମଣ୍ଡପରେ ପାର୍କିଂ ସ୍ଥଳ ସହ ଶୌଚାଳୟକୁ ସୁବିଧାକୁ ସହ ସୂଚନା କେନ୍ଦ୍ରକୁ ଯିବାକୁ ମଧ୍ୟ ଲୋକେସନ୍ ମିଳିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଯାହାକି ଗଛ ତଳେ ଅଙ୍ଗନବାଡ଼ି। ଗଛ ମୂଳେ ସର୍ପ ପଡ଼ିଛି, ଚେୟାର ପଡ଼ିଛି, ଚାଲିଛି ପାଠପଢ଼ା। ଏହି ଚିତ୍ର ହେଉଛି ମାଥାଲି ବ୍ଲକ କର୍ତ୍ତନପାଲି ପଞ୍ଚାୟତ ଜୁଲେଇ ଗାଁରେ।
4 ବର୍ଷ ହେଲାଣି ଗଛ ତଳେ କୁନି କୁନି ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ଖାଲି ମାଥାଲି ନୁହେଁ, ପୁରା ଜିଲ୍ଲାର ଅବସ୍ଥା ଏମିତି। ମାଲକାନଗିରିରେ ରହିଛି ମୋଟ 1324ଟି ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଖବର ମିଳୁଛି। ତ ଯାହାକି ଗଛ ତଳେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି ପିଲାମାନେ। ଦେଖିବା ପରବର୍ତ୍ତୀ ଖବର। 2026 ଫେବୃଆରୀ 17ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ହେବ। ଆସନ୍ତା ବର୍ଷ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବା ନେଇ ଏବେଠାରୁ ସୂଚନା ଜାରି କରିଛି। ଏନେଇ ବୁଧବାର ମଧ୍ୟ ସିବିଏସ୍ଇ ପକ୍ଷରୁ ସୂଚନା ମିଳିଛି। ହେଲେ ଫେବୃଆରୀ 17ରୁ ପରୀକ୍ଷା ଆରମ୍ଭ ହେଲେ ଜୁଲାଇ 15 ପର୍ଯ୍ୟନ୍ତ ଚାଲିବ ବୋର୍ଡ଼ ପରୀକ୍ଷା। ସେଥିମଧ୍ୟରୁ ଦଶମ ପରୀକ୍ଷା ଦୁଇଥର ହେବ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ମେ 15ରୁ ଜୁନ୍ 1 ପର୍ଯ୍ୟନ୍ତ ଚାଲିବ। ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ଏପ୍ରିଲ 9ରେ ସରିବ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର 204ଟି ବିଷୟରେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ବ୍ରହ୍ମପୁରରୁ ଗୁଜରାଟର ସୁରଟର ସହିତ ସଂଯୋଗ କରୁଥିବା ଅମୃତ ଭାରତ ଏକ୍ସପ୍ରେସ୍ ଚଳିତ ମାସ ଯାହାକି 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଉଦ୍ଘାଟିତ ଯାତ୍ରାରେ ଏହି ରେଳ ମଧ୍ୟାହ୍ନ 12ଟାରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଶୁଭାରମ୍ଭ କରାଯିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ବିଜେଡି ଜନସମ୍ପର୍କ ପଦଯାତ୍ରା ପ୍ରାରମ୍ଭିକ ବୈଠକରେ ନିଷ୍ପତ୍ତି। ଏଥର ମାସେ ହେବ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଯାଏଁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଅସନ୍ତୁଷ୍ଟ ଅଛି, ତାହାର ବାର୍ତ୍ତା ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ପାଖରେ ପହଞ୍ଚାଯିବ। ନାରୀ ନିର୍ଯାତନା, ଚାଷୀ ହଇରାଣ, ଯୁବକ ବେକାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରି ଅନେକ ସମସ୍ୟା ବିଜେଡି ଗ୍ରାଉଣ୍ଡକୁ ଯାଇ ଲୋକଙ୍କୁ ସଚେତନ କରିବ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟବାସୀଙ୍କ ସ୍ୱର ହେବ ବିଜେଡି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କୁ ମିଳିଲା ବଡ଼ ଦାୟିତ୍ୱ, ଓଡ଼ିଆଙ୍କ ଉପରେ ବଢ଼ୁଛି ମୋଦିଙ୍କ ଭରସା। ବିହାର ନିର୍ବାଚନ ପାଇଁ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ସମସ୍ତ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତି। ଭାରତୀୟ ଜନତା ପାର୍ଟି ଗୁରୁବାର ଏକ ବଡ଼ ଘୋଷଣା କରିଛି। ଭାଜପା ବିହାର ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କରିଛି। ଦଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବରେ ନିଯୁକ୍ତି କରିଛି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ ମଧ୍ୟ କରାଯାଇଛି। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଉପେନ୍ଦ୍ର ଯାଦବଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲଙ୍କ ନେତୃତ୍ୱରେ ହେଲା ଦଳ ଘୋଷଣା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମିଳିଲା ଉପ ଅଧିନାୟକ ଦାୟିତ୍ୱ। ଆହତ ଜନିତ କାରଣରୁ ରିଷଭ ପନ୍ତ ପାଇଲେନି ଟେଷ୍ଟ ସିରିଜଙ୍କ ସ୍ଥାନ। ୱିକେଟ୍ କିପର ତାଲିକାରୁ ଧ୍ରୁବ ଜୁରେଲଙ୍କ ସହ ଏନ୍ ଜଗଦୀଶ ମଧ୍ୟ ରହିଛନ୍ତି। ଟେଷ୍ଟ ସିରିଜକୁ ବାଦ ପଡ଼ିଲେ କରୁଣ ନାୟର, ସାମିଲ ହେଲେ ଦେବଦତ୍ତ ପାଡ଼ିକାଲ। ତ ଏଇଭଳି ଭାବରେ ଯାହାକି ଆଜିର ନୂଆ ନୂଆ ଲାଟେଷ୍ଟ ଖବର ଆପଣମାନଙ୍କୁ ମୁଁ ଜଣାଇଲି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ କହିବେ। ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।